Hello everyone, welcome to Vidwan Academy. Today is 6 September, National Read a Book Day. So let's see some important news. ହାରିଗଲେ ଋଷି, ଲିଜ୍ ଟ୍ରସ୍ ହେଲେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ। ବ୍ରିଟେନ ପ୍ରଧାନମନ୍ତ୍ରୀ ରେସ୍ରେ ହାରିଗଲେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ବାଜି ମାରିନେଲେ ଲିଜ୍ ଟ୍ରସ୍। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେଲେ ଲିଜ୍ ଟ୍ରସ୍। ମାର୍ଗାରେଟ୍ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। ସାର୍ ଗ୍ରାହାମ ବ୍ରାଡିଙ୍କ ଦ୍ୱାରା ବ୍ରିଟେନର ନୂତନ ପ୍ରଧାନମନ୍ତ୍ରୀଙ୍କ ନାଁ ଘୋଷଣା କରାଯାଇଛି। ନେକ୍ସଟ, ରାଜପଥ ଓ ସେଣ୍ଟ୍ରାଲ ଭିସ୍ତାର ନାମ ହେବ କର୍ତ୍ତବ୍ୟ ପଥ। କେନ୍ଦ୍ର ସରକାର ରାଜପଥ ଏବଂ ସେଣ୍ଟ୍ରାଲ ଭିସ୍ତା ଲେନ୍ର ନାମ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ନେତାଜୀ ପ୍ରତିମାଠାରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ସ୍ଥାନକୁ କର୍ତ୍ତବ୍ୟ ପଥ ନାମରେ ନାମିତ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 8ରେ ସେଣ୍ଟ୍ରାଲ ଭିସ୍ତାର ପୁନର୍ବିକାଶ ପରିଯୋଜନା କାର୍ଯ୍ୟ ବିଜୟ ଚୌକିରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଉଦ୍ଘାଟନ କରିବେ। ନେକ୍ସଟ, ବିସିସିଆଇର ଟାଇଟେଲ ସ୍ପନ୍ସର ବନିଲା ମାଷ୍ଟରକାର୍ଡ। ସମୟ ପୂର୍ବରୁ ଓହରିଲା ପେଟିଏମ୍। ଲୋକଙ୍କ ପାଖରେ ପହଞ୍ଚିବାକୁ ନିଜର ରଣନୀତିକୁ ବ୍ୟାପକ କରିଛି ମାଷ୍ଟରକାର୍ଡ। ଏବେ ଟିମ୍ ଇଣ୍ଡିଆର ଟାଇଟେଲ ସ୍ପନ୍ସର କରିବ ମାଷ୍ଟରକାର୍ଡ। ଏନେଇ ମାଷ୍ଟରକାର୍ଡ ବିସିସିଆଇ ସହ ଚୁକ୍ତି କରିଛି। ଏଥିସହ ମାଷ୍ଟରକାର୍ଡ ଘରୋଇ ମଇଦାନରେ ଆୟୋଜିତ ସମସ୍ତ ଅନ୍ତର୍ଜାତୀୟ ମ୍ୟାଚରେ ଉଭୟ ପୁରୁଷ ଓ ମହିଳା ଟିମ୍ର ଟାଇଟେଲ ସ୍ପନ୍ସର ମଧ୍ୟ ହେବ। ନେକ୍ସଟ, ଭୂମିକମ୍ପରେ ଥରିଲା ଚୀନ, 21 ମୃତ। ବେଜିଂ, ଥରିଲା ଚୀନ। ସିଚୁଆନ ଅଞ୍ଚଳରେ ଭୟଙ୍କର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 6.8 ରେକର୍ଡ କରାଯାଇଛି। ଭୂକମ୍ପ ଯୋଗୁଁ ବିଭିନ୍ନ ସ୍ଥାନରେ 21 ଲୋକଙ୍କ ମୃତ୍ୟୁ ହୋଇଛି। ଏଥିସହ ଅନେକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ନେକ୍ସଟ ୱାନ୍ is, ବଢୁଛି ଭାରତର ବିଦେଶୀ ଋଣ, ଗୋଟିଏ ବର୍ଷ ତୁଳନାରେ 8.2% ଅଧିକ। ଗତ ଆର୍ଥିକ ବର୍ଷରେ ଭାରତର ବିଦେଶୀ ଋଣ ବଢ଼ିଛି। ସରକାରଙ୍କ ପକ୍ଷରୁ ଜାରି ପରିସଂଖ୍ୟାନ ଅନୁସାରେ 2022 ମାର୍ଚ୍ଚ 31 ସୁଦ୍ଧା ଭାରତର ବିଦେଶୀ ଋଣ $620.7 billion ରହିଛି, ଯାହା 2021 ମାର୍ଚ୍ଚ ଶେଷରେ ହୋଇଥିବା ଋଣଠାରୁ 8.2 ପରସେଣ୍ଟେଜ ଅଧିକ। 2021 ମାର୍ଚ୍ଚ ଶେଷ ସୁଦ୍ଧା ଦେଶର ବିଦେଶୀ ଋଣ $573.7 billion ଥିଲା। ନେକ୍ସଟ ୱାନ୍ is, PM Shri ଯୋଜନା, 14,500 ବିଦ୍ୟାଳୟର ବିକାଶ ଓ ଉନ୍ନତିକରଣ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁ ଦିବସ ଉପଲକ୍ଷେ ଉଦୀୟମାନ ଭାରତ ପାଇଁ ପ୍ରଧାନମନ୍ତ୍ରୀ ବିଦ୍ୟାଳୟ ଯୋଜନା ବା ପ୍ରଧାନମନ୍ତ୍ରୀ School for Rising India PM Shri ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସାରା ଦେଶରେ ଥିବା 14,500 ବିଦ୍ୟାଳୟର ବିକାଶ ଓ ଉନ୍ନତିକରଣ କରାଯିବ। Let's see some question. Question number 1, Grand Central Terminal, Park Avenue, ଯୋଉଟାକି ନ୍ୟୁୟର୍କରେ ଅଛି, ତ ସେଟା ୱାର୍ଲଡର ସବୁଠୁ ବଡ଼ କ'ଣ? ସେଟା ହେଉଛି, ଆନ୍ସର ହେଉଛି largest railway station. Next question is, entomology is the science that studies what? So correct answer will be insects. Next is our question number 3. Eritrea, which became the 182 member of the United Nations in 1993, is the continent of which? ଏଟା ହେଉଛି ଯୋଉଟାକି ଆମ ହର୍ନ ଅଫ୍ ଆଫ୍ରିକା ଅଛି, ତ ସେଇ କଣ୍ଟିନେଣ୍ଟରେ ଏଟା ଯାଉଛି। ତ ଏଟା କରେକ୍ଟ ଆନ୍ସର ହବ ଆମର ଆଫ୍ରିକା କଣ୍ଟିନେଣ୍ଟରେ ଯାଉଛି। Next is our question number 4. Garampani Sanctuary is located at? ତ କୋଉଠି କୋଉ ଷ୍ଟେଟ୍ରେ ଆମର ଗରମପାଣି ସାଞ୍ଚୁରୀଟା ଲୋକେଟେଡ୍ ଅଛି? ସେଟା ଆମର କରେକ୍ଟ ଆନ୍ସର ହବ ଆମର ଆସାମରେ ଅଛି, ଯୋଉଟାକି ଡିଫୁରେ ଅଛି। Next question is, for which of the following disciplines is Nobel Prize awarded? ତ ଯୋଉ ଆମ ନୋବେଲ ପ୍ରାଇଜଟା ଦିଆଯାଏ, ସେଟା କୋଉ କୋଉ ଡିସିପ୍ଲିନ ଦିଆଯାଏ? Physics, chemistry, psychology, medicine, literature, peace and economics. So ସବୁ ଫିଲ୍ଡ, ଯେମିତିକି physics, chemistry, psychology, medicine, literature, peace, economics, ଏ ସବୁ ଫିଲ୍ଡରେ ଆମର ନୋବେଲ ପ୍ରାଇଜ ଦିଆଯାଏ। So our correct answer will be all of the above. Next question is, Hitler party which came into power in 1933 is known as? ତ ଯୋଉଟା ହିଟଲର ପାର୍ଟି ଥିଲା, ଯୋଉଟା କି 1933ରେ ଆମର ପାୱାରକୁ ଆସିଲା, ସେଟା କୁହାଯାଏ Nazi Party. So here is the end of the video. Hope you enjoy this video. Stay healthy and keep learning.